ତୋର ସିଂହ ରାଶି ନା, ତୋର ତ ଲଗ୍ନରେ କେତୁ, ଚନ୍ଦ୍ରମାରେ କେତୁ। ତ ମୁଁ ଏମିତି ଲୋକ ଦେଖିଛି, ମୀନ ଲଗ୍ନ, ସିଂହ ରାଶି, ଆଉ ଚନ୍ଦ୍ରମା ଠାରୁ ଦ୍ୱାଦଶରେ କେତୁ, ଆଉ ଚନ୍ଦ୍ରମା ଠାରୁ ହଁ ଦ୍ୱାଦଶ କେତୁ, ଆଉ ସୂର୍ଯ୍ୟ ଠାରୁ ଏଇଠି ଦ୍ୱାଦଶରେ ରାହୁ, ଏକାଦଶରେ ସୂର୍ଯ୍ୟ ଆଉ ରାହୁ। ତ ଏ ମାନେ ଗୋଟେ ଘର ଆଗରେ ଥାଇକି ତା ଜୀବନ ବ୍ୟତିବ୍ୟସ୍ତ ହେଇଯାଇଛି। କିନ୍ତୁ ଡିଗ୍ରୀ ୱାଇଜ ଦେଖିଲା ମାନେ ପାଖ ପାଖ ଅଛନ୍ତି। ଚନ୍ଦ୍ରମା ଜରୁର ସିଂହ ରାଶିରେ ଅଛି, କିନ୍ତୁ ବଳି ନୁହଁ। ମାନେ ଜଷ୍ଟ 1 ଡିଗ୍ରୀ 2 ଡିଗ୍ରୀ ହେଇଛି, କେତୁ ଆଖପାଖ ହେଇକି ରହିଛି। ଜାତକଟା ଦେଖିଲା ବେଳେ ଜଣା ପଡୁଛି ଯେ କେତୁ କର୍କଟ ରାଶିରେ ଅଛି ଆଉ ଚନ୍ଦ୍ରମା ସିଂହ ରାଶିରେ ଅଛି। କିନ୍ତୁ ଯଦି ଡିଗ୍ରୀ ୱାଇଜ ଦେଖିବୁ, ତାହେଲେ ସେମାନେ ବହୁତ କ୍ଲୋଜରେ ଅଛନ୍ତି ଦିଟା ଯାକ। ବୁଝିହଉଛି ତ? ସେମିତିଆ ଲୋକର ଜୀବନ ଦେଖିଛି ଯାଇକି, ମାନେ ପର ଘରେ ବାସ, କୋଉଠି ଭିକ ମାଗିକି ଖାଇବ, କୋଉ ଆଶ୍ରମରେ ମାଗିକି ଖାଇବ, ଘର ଦ୍ୱାର ଛାଡିକି ପଳେଇବ। ବୁଝିହଉଛି? ତାକୁ କୌଣସି କଥାର ମୂଲ୍ୟ ବେଶୀ ଲାଗିବନି। ଚନ୍ଦ୍ରମା କେତୁ ସହିତ ଥିଲେ କଣ ନା ଏଇଭଳିଆ ଲୋକମାନଙ୍କୁ ବଡ ବଡ କଥା ବି ସାନ ଲାଗେ। ହଁ, କିଛି ନାହିଁ, ହଁ କହିଦେଲି ତ କଣ ହେଇଗଲା କି? ମାନେ ଏଇଭଳିଆ ଲୋକକୁ କଥା କହିବେ ଯେ ତାର ହୃଦୟ ଫାଟିଯିବ। ତୁ ତ ବାଞ୍ଝ, ତୋର ଛୁଆ ପିଲା ନାହାନ୍ତି, ତୋର କିଏ ଖାଇବ କି? ସିଏ ବାଞ୍ଝ ଲୋକର କଷ୍ଟ ଏମିତି ହବ ଯେ ସେ କହିପାରିବନି, ଶୁଣିପାରିବନି, ସହିପାରିବନି। କିନ୍ତୁ ଜାତକ ଦେଖିଲେ ଚନ୍ଦ୍ରକେତୁର ୟୁତି ନାହିଁ। ହେଇଗଲା, ରେଡି କରବା, ଚାଲ ପାଣି ରେଡି କର। ତେଣୁ ଏଇଟା ଟିକେ ଯଦି ଏଗୁଡାକୁ ନ ଶାନ୍ତି କରାଯାଏ, ତାହେଲେ ସ୍ୱାଭାବିକ କଥା ଯେ ଏଠି ଖର୍ଚ୍ଚ କିଛି ନାହିଁ। ମୁଖ୍ୟ ହେଲା ସାଧନା। ଜୀବନରେ ସାଧନା କରିବାକୁ ପଡିବ, ତପସ୍ୟା କରିବାକୁ ପଡିବ, ତାପରେ ଯାଇକି ତାର ପୂଜା ପାଠ। କିନ୍ତୁ କିଛି ନ କରିକି ଖାଲି ପୂଜା ପାଠ କରିଦେବି ଆଉ ଶାନ୍ତି କରିଦିଅ, ପଇସା ମୋର ବହୁତ ଅଛି, ସେଇଟା କାମ ଦେବା ବାଲା ଜନ୍ତୁ ନୁହଁ ଏଠି। ହେଲା, ପଇସା ରହୁନି ନାହିଁ, ପଇସା ଏଇଭଳିଆ ଲୋକମାନେ ପଇସା ବହୁତ ଆସେ, କିନ୍ତୁ ନିଜର ଦୁର୍ଗୁଣ ଲାଗି, ନିଜର ଦୁର୍ଗୁଣ ପାଇଁ ସବୁ ଗଲତ ଇସ୍ତେମାଲ କରିକି ବର୍ବାଦ କରିଦେବେ। ତା ଧର ଘର ବନେଇଲା, ଭଲ ଘର ବଢିଆ ଅଛି, ତାପରେ ପଶ୍ଚିମ ଦିଗ ଆଡେ ଗୋଟେ ଏକ୍ସଟେନସନ କରିକି ଭଙ୍ଗା କରିକି ଛାଡି ଦେଇଥିବେ, ସେଟା ପୁରା କରିବେନି, ବାସ୍ ଭୋଗୁଥାଉ ଏଟାକୁ। ତାପରେ ହସ୍ପିଟାଲ ଦୌଡ଼, ତାପରେ ଖର୍ଚ୍ଚ ବାଟେ ରାସ୍ତା ଚାଲେ। ମାନେ ଏଗୁଡାକୁ ଦୁର୍ବୁଦ୍ଧିଆ ଯୋଗ ବୋଲି କହନ୍ତି। ମାନେ ଗୋଟେ ଗୋଟେ ଥର ଜାଗା କିଣିବେ, ସେ ଜାଗାକୁ ଆଉ ଥରେ ବିକିବେ, ଆଉ ଥରେ କିଣିବେ, ଆଉ ଥରେ ବିକିବେ, ତାଙ୍କର ଚାଲିଥିବ। ଗୋଟେ ପୂଜା କରିବେ, ଅଧା ସାମାନ ଆଣିକି ପୁଣି ବିକିବେ। ସବୁ ଭଲ, ଜନ୍ମ ବାଳ ସବୁ, ଜନ୍ମ ବାର ସବୁ ଭଲ, ସେଟାରେ ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା ହେଲା ଯେ ଦେଖେ, ଆମ ଗ୍ରହ ଆମେ କେମିତି ତାକୁ ଠିକ କରିବା, ବୁଝିହଉଛି? ଆମ ହାତରେ ସେ ସବୁ ଅଛନ୍ତି। ଆମେ ଯଦି ନ ଚାହିଁବା, ବୁଝିହଉଛି, ଆମେ କେମିତି ଠିକ କରିପାରିବା? ଆମେ ଜାଣିଲୁ ଯେ ଏଇଟା ଏନର୍ଜି ଅଛି, ତ ଆମେ ଜାଣିବା ଦରକାର ଯେ କଣ୍ଟ୍ରୋଲ କେମିତି କରିବା। ଏବେ ଦେଖେ, ଏଇଟା ଗୋଟେ ପଞ୍ଚମ ଶନି ବାଲା, ତାକୁ କୋଉ ଆସନ କରିବା କଥା, ଜ୍ୟୋତିଷ ଏବଂ ଯୋଗାସନ, ଯୋଗ ବିଦ୍ୟା, ବୁଝିହଉଛି? ସିଏ ସେଇଟା କରିବନି, ବାକି ସବୁ କରିବ। ତାପରେ ତାର ଅଣ୍ଟା ବଥା ବାହାରିବ, ତାପରେ ସିଏ ହସ୍ପିଟାଲ ଦୌଡୁଥିବ। ଦୁର୍ବୁଦ୍ଧିଆ ଯୋଗ ନା ୟାକୁ କହନ୍ତି। ଯେମିତି ଆୟୁର୍ବେଦ ଆଷ୍ଟ୍ରୋଲୋଜି, ସେମିତି ଯୋଗଶାସ୍ତ୍ର ଆଷ୍ଟ୍ରୋଲୋଜି, ମନ୍ତ୍ରଶାସ୍ତ୍ର ଆଷ୍ଟ୍ରୋଲୋଜି, ତନ୍ତ୍ରଶାସ୍ତ୍ର ଆଷ୍ଟ୍ରୋଲୋଜି, ଯନ୍ତ୍ରଶାସ୍ତ୍ର ଆଷ୍ଟ୍ରୋଲୋଜି, ଜ୍ୟୋତିଷ। ଜ୍ୟୋତିଷ କହିବ ଯେ ତୁ ଏଇ ଯନ୍ତ୍ର ସିଦ୍ଧି କର। ତୁ ମନେ ମନେ ୟୁଟ୍ୟୁବ ଦେଖିକି କହିବୁ ନା ମୁଁ ଲକ୍ଷ୍ମୀ ଯନ୍ତ୍ର ସିଦ୍ଧି କରିବି, କିରେ ତୋ ପାଇଁ ନାହିଁ ସେଇଟା। ତୁ କହିବୁ ନା ମୁଁ କାଳୀ ଯନ୍ତ୍ର କରିବି, କିରେ ତୋ ପାଇଁ ଜାତକରେ ଥିଲେ ତ। ତୁ କହିବୁ ନା ମୁଁ ଭୂତାସନ କରିବି, କିରେ ତତେ ତ ବକ୍ରାସନ କରିବାର ଅଛି, ତୁ ଭୂତାସନ କାହିଁ କରିବୁ? ଜ୍ୟୋତିଷ କହିବ ଯେ ଏଇ ଲୋକଟାକୁ କୋଉ ଆସନ ଦେଲେ ତାର ଗ୍ରହ ଗୁଡାକ ଭଲ ଫଳ ଦେବେ। ସବୁ ଆସନ ତମ ପାଇଁ ନୁହଁ, ତମେ ସବୁ ଆସନ ପ୍ରାଣାୟାମ କରିପାରିବ ନାହିଁ। ଯଦି କରିବ ତମର ଏନର୍ଜି ଡିସବାଲାନ୍ସ ହେଇଯିବ। ପଞ୍ଚମରେ ଶନି ଅଛି ମାନେ ପଞ୍ଚମ ହେଲା ପେଟ, ପଞ୍ଚମ ହେଲା ହୃଦୟ। ତ ତମେ ମ୍ୟାକ୍ସିମମ୍ ଯେତକ ଆସନ କରିବ ପେଟ ରିଲେଟେଡ କରିବ ନା ନାଇଁ? ତମେ ଯୋଉ ବି କୁମ୍ଭକ, ରେଚକ, ପୂରକ ପ୍ରାଣାୟାମ ଧରିବ, ସେଗୁଡାକ ତମେ ହାର୍ଟ ରିଲେଟେଡ ପ୍ରାଣାୟାମ ଧରିବ। ଆଉ ଯେତକ ଆସନ କରିବ ସେଗୁଡାକ ସବୁ ରିଭର୍ସ ପୋସ୍ଚର ଆସନ, ଫରୱାର୍ଡ ବେଣ୍ଡିଂ ଆସନ କରିବ। ତମେ କହିବ ନା ମୁଁ ଜିମ୍ କରୁଛି, ଆଉ ଦୁର୍ବୁଦ୍ଧି ନାଇଁ କି? ତମେ ଜାଣିବ ଯେ ମତେ କଣ କରିବାର ଅଛି, ଯାହା ଫଳରେ ମୋର ଦେହରେ ଥିବା ଗ୍ରହ ମାନେ, ମୋର ଲଗ୍ନରେ, ମୋର ରାଶିରେ ଥିବା ଗ୍ରହ ମାନେ ମତେ ଶୁଭ ଫଳ, ସୁଫଳ ଦେବେ। ଯଦି ଆମେ ଜାଣିନୁ, ମନ ଇଚ୍ଛା ଏଇ ତାବିଜ ପିନ୍ଧବା, ସେଇ ଯନ୍ତ୍ର ପିନ୍ଧବା, ସେଇ ଗଛ ପିନ୍ଧବା, ସେଇ ପଥର ପିନ୍ଧବା, ସେଇଭଳିଆ କାମ ହେଲା ନା ଉଲ୍ଟା ସିଧା କାମ ହେଲା। ମୂଳରୁ ଯଦି ତୁ ମାଉଁସ ବିକିବୁ, ତ ଜୀବନଟା ଯାକ ଯେତକ ମାଉଁସ ବିକିକି ପାପ କମେଇଥିବୁ, ସେ ପାପ କଣ ଗୁରୁ ସମ୍ଭାଳି ପାରିବ ତତେ ଏଠି? ତ ସେଇଟା ନ ଶୁଦ୍ଧି ହେଲା ଯାଏ, କାହିଁକିନା ପାପ ଭୂମି ସେ ଭାରି, ବୁଝିହଉଛି? ଏବେ ତୁ ଯାହାର ନ ଖାଇବା କଥା ତାର ଖାଇବୁ, ଦାନର ଖାଇବୁ। ଗୁରୁ ଦେଖିବୁ, ନବମସ୍ତ ଗୁରୁ ବହୁତ ଲୋକକୁ ଖରାପ ଫଳ ଦିଏ। କାହିଁ କହିଲୁ? ଦାନର ଖାଆନ୍ତି। ଲଗ୍ନ ଗୁରୁ, ପଞ୍ଚମ ଗୁରୁ, ନବମ ଗୁରୁ ବର୍ବାଦ କରିଦିଏ ଲୋକମାନଙ୍କୁ। ଯଦି ଦାନ ଖାଇଲେ, ପରଧନ ଖାଇଲେ, କୋଉ ଆଶ୍ରମରେ ଖାଇଲେ, କୋଉ ମନ୍ଦିରରେ ଖାଇଲେ, ଯାଇକି ଦକ୍ଷିଣା ନେବେ। ମୋର ଗୋଟେ ଅଛି ସେଇଠି ଏଠି ପାଣ୍ଡବ ବାବୁ କହିକି, ତାର ଲଗ୍ନ ଗୁରୁ ବହୁତ ବଢିଆ କଣ୍ଡିସନ, କିନ୍ତୁ ହାତ ପତେଇ ପତେଇ ଦକ୍ଷିଣା ନେଇ ନେଇ। ମୁଁ କହିଲି, "ଆରେ ତୁ ବାମଣ ନୁହଁ, କାହିଁ ହାତ ପତଉଛୁ?" ହଁ, ନା ମୁଁ ପରା ଦଇତାପତି। ମୁଁ କହିଲି, ହଁ, ତୁ ଦଇତାପତି ନା ଭୂତପତି? କେବଳ ଦାନ ନେଇ ନେଇକି ଲାଷ୍ଟ ଘରେ ମାନେ ବୁଢା ହେଇଗଲା, ଖଣ୍ଡେ ଘର ବନେଇ ପାରିଲାନି। ଆରଏସପି ରିଟାୟାର୍ଡ, ଆରଏସପି ରିଟାୟାର୍ଡ, ପଇସା ଅଭାବ ନାହିଁ, କିନ୍ତୁ ଜୀବନରେ ତାର କିଛି ରହିଲା ନାହିଁ। ଶେଷରେ ଯଜ୍ଞ କରୁଥିଲି, ଆସିକି ହାତ ପତେଇଲା। କଣ ହେଲା? କହିଲା ଘର ଗୋଟେ ଦରକାର। ଫିଙ୍ଗିଦେଲି ଫୁଲ, ଘର ହେଇଗଲା ତାର। ବୁଝିଲା? ଏକଦମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟାଉନ ଉପରେ ହିଁ ଘର ହେଇଗଲା ତାର। ସେଇଦିନଠୁ ମାନିଲା ମତେ। ମୋର କହିବାର ମାନେ ଦେଖେ, ତୋର ହୋଟେଲ ବିଜନେସ ତତେ ଯଦି ସୁଟ୍ କରୁଛି ଠିକ ଅଛି, କିନ୍ତୁ ମାଛ ମାଂସ ଅଣ୍ଡା ବନ୍ଦ କର, ମିଠା ଆଡକୁ ଚାଲେ। ତାପରେ ଭଲ ଏଇଠି କଣ କରାଏ, ଯଦି ତୋ ପାଖରେ ଜମି ଅଛି ତାହେଲେ ଚାଷ ଧରି ପାରିବୁ, ଚାଷ କରିପାରିବୁ, ରେଗୁଲାର ପଇସା ମିଳିବ। ହଁ, ମାଇନ୍ସ ମାନେ ହେଲା ମାଟି ତଳର ଜିନିଷ, ମାନେ ହେଲା ଶନି। ମାଟି ଉପରେ ହେଲା ମଙ୍ଗଳ। ବୁଝିପାରିଲୁ?
ଆଜ୍ଞା।
ହଁ, ତେଣୁ ମଙ୍ଗଳର ଯଦି ଦୃଷ୍ଟି ଦଶମକୁ ଯାଉଛି କିମ୍ବା ମଙ୍ଗଳ ବସିଛି କିମ୍ବା ଶନି ଉପରେ ଦୃଷ୍ଟି ଅଛି, ଶନିର ତାର ସେଇ ଜାଗାକୁ ଦୃଷ୍ଟି କରୁଛି, ତାହେଲେ କହିବୁ ଯେ ହଁ, ଏଇଠି କିଛି ନା କିଛି ଖଣି, ଲୁହା, କୋଇଲା, କାଠ, ତେଲ ଏସବୁ ଜିନିଷ କରିପାରିବ। କିନ୍ତୁ ଶନି ତ ତୋର ଦଶମରୁ ଷଡ଼ାଷ୍ଟକରେ ବସିଲା। ତ ତତେ ସେଠି କୋଉଠୁ ଦବ? ତାପରେ ତୋର ସିଏ ଲଗ୍ନେଶ ହେଇକି ତୋ ଲାଭ ସ୍ଥାନରେ ବସିଲା, ତ ତୋଠୁ ବଡ ଭାଗ୍ୟବାନ ତ ପୃଥିବୀରେ କେହି ନାହିଁ। ଆମେ 1000 ଜାତକ ଦେଖିଲେ ଏକାଦଶ ଶନି ପାଉ, ପୁଣି ଲଗ୍ନେଶ ହେଇକି ଏକାଦଶ ମିଳିବା, ପୁଣି କୋଦଣ୍ଡି ମିଳିବା, ପ୍ରାୟ 1000 1500 ଜାତକରେ ବାଇଚାନ୍ସ ଗୋଟେ ଦିଟା ମିଳିଲେ ମିଳନ୍ତି। ଆଉ ତୋଠୁ ଆଉ ବଡ ଭାଗ୍ୟବାନ କିଏ? ବୁଝିପାରିଲୁ? ଶନି ଯାହାର ଏକାଦଶରେ, ତାର ସର୍ବ ଇଚ୍ଛା ସିଦ୍ଧି, ସବୁ କିଛି ଜୀବନରେ ପ୍ରାପ୍ତି ଅଟେ। ତେଣୁ ମହାଭାଗ୍ୟବାନ ଯୋଗ ହେଲା ସେଇଠି, ବୁଝିହଉଛି? ଆଉ ଦଶମକୁ ଗୁରୁର ଦୃଷ୍ଟି ରହିଲା, ତେଣୁ ସ୍ଥିତି ସବୁ ଠିକ ଅଛି, କିନ୍ତୁ ତୁ ନିଜର କର୍ମ ଖରାପ କଲେ ଦୋଷ କାହାର ସେଠି?
ଆଜ୍ଞା, ହଉ, ମୋର ମୁଁ ତ
ଧନ ପଇସାଠୁ ବେଶୀ ଦରକାର ମେହନତ, ଆଉ ତାଠୁ ବେଶୀ ଦରକାର ଜ୍ଞାନ। ଠିକ ଅଛି?
ଜ୍ଞାନ ଅଛି, କିନ୍ତୁ
ଆରେ ବାୟା ଧନ, ତତେ ବତଉଛି ଶୁଣୁ। ଯଦି ଜ୍ଞାନ ଅଛି, ସେ ଲୋକକୁ ପଇସା ଦରକାର ନାହିଁ। ସିଏ ଜାଣିଛି ମାଛ ତେଲରେ କେମିତି ମାଛ ଭଜା ଯିବ। ହେଇଗଲା, ଗୋଟେ ମିନିଟ ର ପୂଜା ସମୟ ହେଇଗଲା ଗୋଟେ।